The shadows play. The wind hums songs at the break of day, whispering.
ଆମର ଏବେ ସେବା ଶୁଶ୍ରୂଷା ଚାଲିଛି, ଟିକେ ସେବା ଶୁଶ୍ରୂଷା ଚାଲିଛି। ଲଭଲି, ଟିକେ ଅନେଇ ଦେ। ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ସେକେଣ୍ଡ ଡେ ଆମର, ମାନେ ଦ୍ୱିତୀୟ ଦିନ ବୋଲବମ୍। ବାସ୍ ସେତିକି ଥାଉ। ସେ ସେତେବେଳୁ ମୋର ଦିଟାଙ୍କ ଗୋଡ଼ ଇଏ କରାଯାଉଛି। ହେଇଗଲା, ହେଇଗଲା, ବାସ୍ ସେତିକି ସେତିକି, ଧନ୍ୟବାଦ। ତାପରେ ଆମର ଏବେ ଟିକେ ରେଷ୍ଟ ହେଉଛି, ମାନେ କ'ଣ ତ କରିକି ଅଲରେଡ଼ି 8-9 କିଲୋମିଟର ଆମେ ଚାଲି ସାରିଲୁଣୁ। ଏବେ ଫିଲହାଲ ରେଷ୍ଟ କରୁଛୁ ଟିକେ, ମାନେ ଗୋଡ଼ ଫୋଡ଼ ଟିକେ ପେନ୍। ଦେଖ, ବ୍ୟାଣ୍ଡେଜ୍ ଲାଗି ସାରିଲାଣି ଗୋଡ଼ରେ। ତାପରେ ଏଠି ମମିଙ୍କର ଏମିତି ହେଇସାରିଲାଣି। ଏମିତି ଚାଲିଛି। ଦେଖ, କେତେ ସାରା ଲୋକ ଯାଉଛନ୍ତି। Hello, beautiful souls. Welcome back to Sona Tales blog. ତ ଯେମିତିକି ଦେଖିଲେ ଆପଣମାନେ, ଗୋଡ଼ର ହାଲତ କେମିତି କ'ଣ ହେଇସାରିଛି। ଡେ 2ରେ ମାନେ ହାଲତ କ'ଣ ହେଇସାରିଲାଣି। ଆକ୍ଚୁଆଲି ଏଇଟା ହେଉଛି ଡେ 2, ମାନେ ଅଲମୋଷ୍ଟ ସକାଳୁ ମାନେ ଇଏ ହେଇ ଆସିଲାଣି। ତ ଚାଲିଛି ଏମିତି, ଆମେ ଚାଲିଛୁ, ମାନେ ସାଇଡ଼୍ରେ ଲୋକମାନଙ୍କର ଚାଲିବା ମାନେ ଅବସ୍ଥା ବି ଦେଖୁଥିବେ କେମିତି କ'ଣ। ତ ଏଇଠି ହେଉଛି ଗୋଟେ ଜାଗାରେ, ମାନେ ଏମିତି ପାହାଡ଼ଟା ଜଷ୍ଟ କ୍ରସ୍ କରିସାରିଲା ପରେ, ମାନେ ପାହାଡ଼ ଚଢ଼ିକି ଆସିସାରିଲା ପରେ, ଏଇଟା ପାହାଡ଼ ଉପରେ ହିଁ ଏମିତି ସମସ୍ତେ ପଥର ବଗେରା ସବୁ ସାଇଜ୍ କରିକି ରଖନ୍ତି। ମାନେ ତ ସେଠି ଚିହ୍ନ କରନ୍ତି ଯେ ମାନେ କ'ଣ ତ ନେକ୍ସଟ ଟାଇମ୍ ଆସିବା ପାଇଁକା। ଆଉ ଇଭେନ୍ ଏଇଠି ଗୋଟେ ମିରାକଲ୍ ଜିନିଷ ଏଇଟା ବି ହୁଏ ଯେ ଯେତେ ସବୁ ବି ଏମିତି ପଥର ଇଏ କରିକି ରଖନ୍ତି ନା, ଦିନ ସାରା ଯେତେ ଜଣ ବି ରଖନ୍ତି, ଯାହା ବି ରଖନ୍ତି, ନେକ୍ସଟ ଡେ ସକାଳୁ ଇଏ ସବୁ କିଛି ନର୍ମାଲ ହେଇକି ଥାଏ। ଏଇଟା ମିରାକଲ୍ ଅଛି। ୟା ପଛରେ କ'ଣ ସବୁ ମାନେ ରିଜନ୍ ଏପର୍ଯ୍ୟନ୍ତ ମୁଁ ଜାଣିନି। ତ ଏଇଟା ହେଉଛି ଆପଣମାନଙ୍କୁ ବାସ୍ ଗୋଟେ ମାନେ ଦେଖିବା ପାଇଁ। ମୋତେ ବହୁତ ଭଲ ଲାଗେ, ମୁଁ ଯେବେ ବି ପାହାଡ଼ ଜାଗାକୁ ଯାଏ, ମୋତେ ଏମିତିଆ ରଖିବା ପାଇଁକା ବହୁତ ଭଲ ଲାଗେ। ଆଉ ଏବେ ମାନେ ମୁଁ ଫାର୍ଷ୍ଟ ରଖିଲି, ମମି କହିଲେ ତୁ ଫାର୍ଷ୍ଟ ରଖିଦେ, ତାପରେ ସେକେଣ୍ଡ ମୁଁ ରଖିବି। ତ ମୁଁ ଫାର୍ଷ୍ଟ ରଖିଲି, ତାପରେ ଆଉ ଥରେ ଏବେ ମମିଙ୍କର ପାଳି, ମମି ରଖୁଛନ୍ତି। ଆଉ ହଁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ଜିନିଷ କହିବାକୁ ଚାହୁଁଛି। ବଢ଼ିଆ ଜିନିଷଟି ଏଇଆ ଯେ ମାନେ ମୋଷ୍ଟ ଅଫ୍ ସମସ୍ତଙ୍କର ଏଇଟା ଥିଲା ଯେ ବୈଦ୍ୟନାଥ ଧାମ ବୋଲବମ୍ କେମିତି ଆସିବେ ୟା ଫିର୍ ନର୍ମାଲ ଟ୍ରାଭେଲ୍ କେମିତି କରିପାରିବେ। ଓକେ, ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି ଯେ ମାନେ ନର୍ମାଲ ଯଦି ବୈଦ୍ୟନାଥ ଧାମ ଆପଣ ଆସିବାକୁ ଚାହୁଁଛନ୍ତି ତ କେମିତି କରିବେ। ତ ନର୍ମାଲି ଆପଣ ଯେଉଁ ବି ଏରିଆରୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ମାନେ ନିୟରେଷ୍ଟ ଯାହା ବି ଷ୍ଟେସନ୍ ଅଛି, ସେଠୁ ଫାର୍ଷ୍ଟ ମାନେ ସେଇଠୁ ବୈଦ୍ୟନାଥ ଧାମର ନିୟରେଷ୍ଟ ଷ୍ଟେସନ୍ ହେଉଛି ଜସିଡ଼ି ଜଙ୍କସନ୍। ଓକେ, ଜସିଡ଼ି ଜଙ୍କସନ୍ ସେଇଟା ହେଉଛି। ମୁଁ ମାନେ କ'ଣ ତ ଆପଣମାନେ ସର୍ଚ୍ଚ କରିଦେବେ ଆପଣଙ୍କର ଷ୍ଟେସନରୁ ଜସିଡ଼ି ଜଙ୍କସନକୁ ଡାଇରେକ୍ଟ ଟ୍ରେନ୍ ଅଛି କି ନାହିଁ। ଯଦି ଡାଇରେକ୍ଟ ଟ୍ରେନ୍ ନାହିଁ ତ ଆପଣମାନେ ପାଇଯିବେ, କାହିଁକି ନା ରେଗୁଲାର ବେସିସ୍ରେ ଏମିତି ମଣ୍ଡେ, ମାନେ ସୋମବାର ହଉ, ବୁଧବାର, ଗୁରୁବାର ଏମିତି ଟ୍ରେନ୍ ଯାଇଥାଉଛି। ପୁରୀରୁ ବାହାରୁଛି ଗୋଟେ ଜୟନଗର ଏକ୍ସପ୍ରେସ୍ ଅଛି, ତାପରେ ବୈଦ୍ୟନାଥ ଧାମ ଏକ୍ସପ୍ରେସ୍ ଅଛି, ତାପରେ ପୁରୀ ପାଟନା ଗୋଟେ ପାଟନା ଏକ୍ସପ୍ରେସ୍ ଅଛି। ଏମିତି ଦୁଇ ତିନିଟା ଟ୍ରେନ୍ ବାହାରୁଛି। ତ ଆପଣ କଟକ ଭୁବନେଶ୍ୱରରୁ ଡାଇରେକ୍ଟ ଜସିଡ଼ି ଜଙ୍କସନ୍ ଯାଇପାରିବେ। ଜସିଡ଼ିରୁ ମାତ୍ର 7-8 କିଲୋମିଟର ହେଲା ବାବା ବୈଦ୍ୟନାଥ ଧାମ। ତ ଆପଣ ସେଠୁ ଓହ୍ଲେଇକି ନର୍ମାଲ ଅଟୋରେ ଆପଣ ଯାଇପାରିବେ ତ ବାବା ବୈଦ୍ୟନାଥ ଧାମ ଦର୍ଶନ କରିବା ପାଇଁକା। ଦେନ୍ ଆସପାସ ବହୁତ ସାରା ମାର୍କେଟ ଅଛି। ମାର୍କେଟ ପାଇଁକା ବି ଆପଣଙ୍କୁ ବେଶୀ ଦୂର ଯିବାକୁ ପଡ଼ିବନି, କାହିଁକିନା ମଝିରେ ବାବାଙ୍କ ମନ୍ଦିର ହେଲେ ମନ୍ଦିର ଚାରି ସାଇଡ଼୍ ପୁରା ମାନେ ମାର୍କେଟ ହିଁ ମାର୍କେଟ। ଆପଣ ସେଠି ଫେମସ୍ ଯେଉଁଟା ପେଡ଼ା, ସେଟା ବି ଆଣିପାରିବେ। ଇଭେନ୍ ବୈଦ୍ୟନାଥ ଧାମରୁ ମାନେ ଦେଓଗଡ଼ରୁ ଚୁଡ଼ି ଆଣିଲେ ବି ବହୁତ ଭଲ, ତ ଆପଣ ତାକୁ ବି ସପିଂ କରିପାରିବେ।
ମାନେ ଏମିତି ଜିନିଷ ଅଛି। ଦେନ୍ ସେଠି ଯେଉଁଠି ବି ରହିବେ ନା, ତ ଟ୍ରାଭେଲର ବି ବଗେରା ବି ପାଇପାରିବେ, ଏଜେନ୍ସି ବଗେରା, ଯେଉଁମାନେ କି ଆପଣଙ୍କର ପୁରା ସେଇ ମାନେ ଏରିଆ ବୁଲାବୁଲି, ତା ଆଖପାଖ ଯାହା ବି ମାନେ ଅଛି ବୁଲାବୁଲି, ସବୁ ସୁନ୍ଦର ଜିନିଷ ଆପଣମାନେ ବୁଲିକି ବି ଦେଖିପାରିବେ। ତ ଇଏ ହେଲା ନର୍ମାଲ ମାନେ ଯଦି ଆପଣ ଯିବାକୁ ଚାହୁଁଛନ୍ତି। ଆଉ ସେକେଣ୍ଡ ଜିନିଷ ହେଲା ବୋଲବମ୍ କେମିତି ମାନେ ଯିବେ ବାବାଧାମ ଏ ପାଇଁକା। ତ ବାବାଧାମ ଯିବା ପାଇଁକା ହେଲେ ମାନେ ବୋଲବମ୍ ପାଇଁକା ତ ପାଣି ଏକ ତ ଆପଣଙ୍କୁ ବିହାରରୁ ଉଠେଇବାକୁ ପଡ଼ିବ। ବିହାର ସୁଲତାନଗଞ୍ଜ ଜିଲ୍ଲା ଯେଉଁଠୁ ଗଙ୍ଗା ଧାମ ଅଛି, ସେଇଠୁ ଗଙ୍ଗା ଇଏରୁ ସେଇଠୁ ହିଁ ପାଣି ଉଠେଇବାକୁ ପଡ଼ିବ। ତ ଆପଣଙ୍କୁ ଯିବାକୁ ପଡ଼ିବ କିଉଲ ଜଙ୍କସନ୍, ଓକେ। ଯେଉଁ ସେଇ ନର୍ମାଲ ଟ୍ରେନ୍ ଯେଉଁଟା ପୁରୀରୁ ହିଁ ବାହାରୁଛି, ଜୟନଗର ଏକ୍ସପ୍ରେସ୍ ହେଇଗଲା କି ବାବା ବୈଦ୍ୟନାଥ ହେଇଗଲା କି ପାଟନା ଏକ୍ସପ୍ରେସ୍ ହେଇଗଲା, ତ ସେଇ ସେମ୍ ଟ୍ରେନ୍ ଆପଣ ହେଉଛି ସେଇଥିରେ ହିଁ ଜସିଡ଼ି ପରେ ହିଁ ତା ଷ୍ଟେସନ୍ ଆସୁଛି କିଉଲ ଜଙ୍କସନ୍। ସେଇଠି ଆପଣ କିଉଲ ଜଙ୍କସନ୍ରେ ଓହ୍ଲେଇବେ। ସେଠୁ 80 କିଲୋମିଟର, 80 କି 85 କିଲୋମିଟର ପାଖାପାଖି ଆପଣ ସେଠୁ ଯଦି ଚାହିଁବେ, ସେ କିଉଲରୁ ଡାଇରେକ୍ଟ ଟ୍ରେନ୍ ଆପଣ ସୁଲତାନଗଞ୍ଜ, ମାନେ ନର୍ମାଲ ଲୋକାଲ୍ ଟ୍ରେନ୍ ତାଙ୍କର ସେଇଠି ଚାଲୁଛି, ତ ସେଇଥିରେ ଯାଇପାରିବେ। ନହେଲେ ଗାଡ଼ି ଆପଣ କରିକି ଯାଇପାରିବେ, ଷ୍ଟେସନ୍ ବାହାରେ ଆଭେଲେବଲ୍ ଅଛି। ତ ଏଇଟା ନର୍ମାଲି ମାନେ ଶ୍ରାବଣ ମାସ ଟାଇମ୍ରେ ଯେଉଁଠି ବୋଲବମ୍ ଯେଉଁ ଯାଆନ୍ତି, ଓକେ। ତ ସେଠୁ ସୁଲତାନଗଞ୍ଜ ଆଇଦର ଲୋକାଲ୍ ଟ୍ରେନ୍ରେ ଆପଣ ସୁଲତାନଗଞ୍ଜ ପଳେଇଲେ, ନହେଲେ ଗାଡ଼ିରେ ଆପଣ ଯାଇପାରିବେ। ତ ଏଇଆ ହେଲା ଜିନିଷ। ତାପରେ ସୁଲତାନଗଞ୍ଜ ଯଦି ଆପଣ ଟ୍ରେନ୍ ଯାଉଛନ୍ତି, ସେଠୁ ମାନେ ଆପଣଙ୍କୁ ଆଉ କିଛି ଗାଡ଼ି ନେବାକୁ ପଡ଼ିବନି। ଯେତେବେଳେ ବୋଲବମ୍ ଯାଉଛନ୍ତି, ସୁଲତାନଗଞ୍ଜ ଷ୍ଟେସନରେ ପହଞ୍ଚି ସାରିଲା ପରେ ଆପଣ ସେଇଠୁ ହିଁ ଚାଲିକି ପଳେଇବେ। 1-1.5 କିଲୋମିଟର ହିଁ ବାଟ ଅଛି। ଗାଡ଼ିର ମାନେ ସୁବିଧା ହିଁ ନାହିଁ ସେମିତି ଭିତରକୁ ଯିବା ପାଇଁକା। ଆଉ ଯଦି ବି ଗାଡ଼ିରେ ଆପଣ କିଉଲ ଜଙ୍କସନ୍ରୁ ଡାଇରେକ୍ଟ ଗାଡ଼ିରେ ଆସୁଛନ୍ତି, ତ ସିଏ ବି ସେଇ ସେମ୍ 2-3 କିଲୋମିଟର ଥିବ ହିଁ ଆପଣଙ୍କୁ ଓହ୍ଲେଇ ଦେବ। ତ ଆପଣଙ୍କୁ ଚାଲିକି ହିଁ ଯିବାକୁ ପଡ଼ିବ ଓଭରଅଲ୍। ତ ଗଙ୍ଗାଧାମ ପହଞ୍ଚି ସାରିଲା ପରେ ତାପରେ ସେଠି ଆପଣ ଯାହା ବି କିଣିବା କଥା ଆପଣ କିଣିଦେବେ, କାହିଁକିନା ସେଇ ଯେଉଁ 2-3 କିଲୋମିଟର ବହୁତ ସାରା ମାର୍କେଟ। ଆପଣ ପ୍ରିଭିୟସ୍ ଯେଉଁମାନେ ବି ଦେଖିନାହାନ୍ତି, ଜାଣିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ଯେତେବେଳେ ଆମେ ଗଙ୍ଗାଧାମରୁ ପାଣି ନେଇକି ବାହାରୁଥିଲୁ, ତ ମାନେ ପୁରା 3 କିଲୋମିଟର ଯାଏଁ ବହୁତ ମାର୍କେଟ ଅଛି, ପୁରା ବହୁତ ସାରା ଦୋକାନ ଅଛି, ଯେଉଁଠିକି ଆପଣ ପିଠୁ ନିଅନ୍ତୁ ୟା ଫିର୍ ଯେଉଁ ମାନେ ଯେଉଁ କାନ୍ଧରେ ଭାର ନିଅନ୍ତୁ, ଯାହା ବି ନେବା କଥା ଆପଣ ନେଇପାରିବେ, ୟା ଫିର୍ ଘରୁ ବି ପ୍ରିପେୟାର ହେଇକି ଯାଉଛନ୍ତି, ଏଇଟା ଓଭରଅଲ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ କିଛି ଆମେ ତ ପିଠୁ ହିଁ ନେଇଥିଲୁ, ଆମେ ପ୍ରିଫର କରିଥିଲୁ ପିଠୁ। ତ ଆପଣ ବି ସେମିତି ହିଁ କରିପାରିବେ। ଦେନ୍ ସେଠୁ ପାଣି ନେଇ ସାରିଲା ପରେ ନର୍ମାଲ ପୁରା ସିଧା ରାସ୍ତା, କିଛି ବି ଆପଣଙ୍କୁ ଅସୁବିଧା ହେବନି। ଇଭେନ୍ ଯେଉଁ 150 କିଲୋମିଟର ଆପଣ ଯେଉଁ ଚାଲିବେ ନା, ଏମିତି ଲାଗିବନି ଯେ ଏଇଠି ସୁନସାନ ଅଛି, ଏଇଆ ଅଛି, କାହିଁକି ନା ସେଇ ଯେଉଁ ରାସ୍ତାକୁ ପୁରା ମାନେ ସ୍ୱତନ୍ତ୍ର ବନା ହେଇଛି। ସେ ନର୍ମାଲ ମାନେ ଗାଡ଼ି ଯିବା ଆସିବା ରାସ୍ତାଠୁ ସେ ରାସ୍ତା ପୁରା ଅଲଗା। ଆଉ ସେଇ ରାସ୍ତାରେ ଆପଣ ନା ମାନେ ସବୁ ଟାଇମ୍ରେ ଆପଣଙ୍କୁ ଲାଗିବ ହିଁ ନାହିଁ ଯେ ଆପଣ ଗୋଟେ ସୁନସାନ ରାସ୍ତାରେ ଚାଲୁଛନ୍ତି, କାହିଁକିନା ଦି ସାଇଡ଼୍ ଆପଣମାନଙ୍କୁ ରେଷ୍ଟ କରିବା ପାଇଁକା, ଖାଇବା ପାଇଁକା, ଗାଧେଇବା ପାଇଁକା, ଟଏଲେଟ୍ ବଗେରା ସବୁ କିଛି ମିଳିଯିବ। ପୁରା ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ମାନେ ପୁରା ରେଷ୍ଟ କରିବା ପାଇଁକା ସବୁ କିଛି ଅଛି। ବେଡ଼୍ ହେଇଗଲା, ମାନେ ସବୁ କିଛି, ଇଭେନ୍ ମେଡ଼ିକାଲ ଜିନିଷ, ଯାହା ଆପଣ ଏକ୍ସପେକ୍ଟ ଯାହା ବି ପାଇଁ ଚାହିଁବେ, ସବୁ ସୁବିଧା ଅଛି। ଆପଣ ଚାହିଁଲେ ଏକାଠି ବି ଯାଇପାରିବେ ୟା ଫିର୍ ଗ୍ରୁପ୍ ହେଇକି ବି ଯାଇପାରିବେ। ବହୁତ ବଢ଼ିଆ ମାନେ ଜିନିଷ। ଆପଣମାନେ ଯଦି ଚାହୁଁଛନ୍ତି, ପ୍ଲାନ୍ କରୁଛନ୍ତି, ତାହେଲେ ଆପଣ ପ୍ଲିଜ୍ ସେଟାକୁ ମାନେ ଏକ୍ଜିକ୍ୟୁଟ୍ କରନ୍ତୁ ଆଉ ଲାଇଫ୍ରେ ଦିନେ ନା ଦିନେ ଏଇ ଏକ୍ସପିରିଏନ୍ସକୁ ନିଅନ୍ତୁ। ଆଉ ହଁ, ଯଦି ଆପଣଙ୍କର ଯଦି ମାନେ ସେତିକି ସାହସ ପାଉନି ଯେ ନାଇଁ, ମୁଁ ଚାଲିକି ଏତେ ବାଟ ଯାଇପାରିବି, କିଛି ବାଟ ଯାଇସାରିଲା ପରେ ଯଦି ଆପଣ ଥକି ଯାଉଛନ୍ତି ୟା ଫିର୍ କିଛି ବି ମାନେ ଆପଣଙ୍କର ଫିଜିକାଲି ୟା ଫିର୍ କିଛି ବି ମେଡ଼ିକାଲ ଇସ୍ୟୁଜ୍ ହେଲା, ତ ସେଇଠି ନା ହର ଗୋଟେ କିଲୋମିଟରରେ ନା ଅଳ୍ପ ଅଳ୍ପ ବାଟରେ ଗାଡ଼ି ବି ମିଳିଯିବ ସେଇଠୁ ଡାଇରେକ୍ଟ ବାବାଧାମ ଯିବା ପାଇଁକା। ତ ଆଇଦର ବସ୍ରେ ଗଲେ ଆପଣ ପାଇପାରିବେ, ମାନେ 200 ଟଙ୍କା ନେଇକି ସେ 200 ଟଙ୍କାରେ ବାବାଧାମରେ ପୁରା ପହଞ୍ଚେଇ ଦେବେ। ତ ଆପଣ ପୁରା ଆରାମସେ ପାଣି ସେଠି ବି ଢାଳି ପାରିବେ, କିଛି ଅସୁବିଧା ନାହିଁ। ତ ଫିଲହାଲ ଏମିତି ହିଁ କିଛି ମାନେ ଇଏ ଅଛି। ତ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ବାବା ମାନେ ଧାମ, ଯେଉଁ ବାବାଙ୍କ ଦ୍ୱାରରେ, ଯେଉଁଟା ମାନେ ବିହାର ଆମେ କ୍ରସ୍ କରିଗଲୁ। ତାପରେ ଏବେ ଆମେ ଫିଲହାଲ ଝାଡ଼ଖଣ୍ଡରେ ପଶିବୁ। ତ ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି, ଯେହେତୁ ମୋ ଗୋଡ଼ର ପୁରା ବ୍ୟାଣ୍ଡ ବାଜି ଯାଇଛି, ଯେଉଁଟା ଆମେ ସକାଳେ ପାଣି ଢାଳିବା କଥା ଏବେ ଆସିଲାଣି। ମାନେ ସକାଳୁ ସକାଳୁ ଟାର୍ଗେଟ୍ ଥିଲା ଯେ ଭୋରୁ ଭୋରୁ ଆମେ ପାଣି ଢାଳି ଦେବୁ ବାବାଙ୍କୁ। ତ ବଟ୍ ହେଲା କ'ଣ ନା ମୋ ଗୋଡ଼ର ମାନେ ଇଞ୍ଜର୍ଡ, ମାନେ ଏତେ ଖରାପ ହେଇଯାଇଥିଲା ହାଲତ ତ ମୋର ନା, ମୁଁ ସେଥିପାଇଁ ଆଉ କ'ଣ ଆଉ କହିବି। ତ ସେଥିପାଇଁ ଫିଲହାଲ ଏବେ 9ଟା 10ଟା ବାଜିଗଲାଣି। ଆକ୍ଚୁଆଲି ଆମେ ଆସିକି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଗଲାଣି।
ତାପରେ ନା ଯେତେବେଳେ ଝାଡ଼ଖଣ୍ଡ ଆପଣ ଏଣ୍ଟ୍ରି କରୁଛନ୍ତି ନା, ତ ଏଇଠି କାଉଣ୍ଟିଂ ଚାଲିଛି, ଓକେ। ତ ମାନେ କେତେ ଜଣ ଗୋଟେ ଦିନରେ କେତେ ଭକ୍ତ ଏଇଠି କ୍ରସ୍ କରୁଛନ୍ତି, ସେଇଟା ଆପଣମାନେ ଦେଖିପାରିବେ। ମାନେ ଏଇଠି ତ ମମିର ମୋର ଏମିତି ମାନେ ଏବେ ଫିଲହାଲ ଏବେ ଟୋକନ୍ ବଗେରା ନେବୁ ଯେ ଆମେ କେତେ ନମ୍ବରରେ ଅଛୁ, କ'ଣ ନାହିଁ। ତ ଏମିତି ହିଁ ଅଛି। ଆପଣ ଚାହିଁବେ ଯଦି ପୁରା ଅଲ୍ ଓଭର ଚାଲିକି ଯାଇପାରିବେ, ୟା ଫିର୍ ଚାହିଁଲେ ଗାଡ଼ିରେ ବି ଯାଇପାରିବେ। ଲୋକ ମାନେ ମୁଁ ଯେତିକି, ଆମେ ଯେତିକି 2 ବର୍ଷ ହେଲାଣି ଦେଖୁଛୁ, ମାନେ 100 ଲୋକ ଯଦି ସେଇଠୁ ବାହାରୁଛନ୍ତି ନା, ସେଥିରୁ 80 ଲୋକ ଅଧା ବାଟ ଆସିକି ଗାଡ଼ିରୁ ହିଁ ଚାଲିକି, ମାନେ ଗାଡ଼ିରୁ ହିଁ ପଳାଉଛନ୍ତି। ଆଉ ବାକି ଯେଉଁ ହେଉଛି ମାନେ 20% ଯେଉଁ ଲୋକ ରହିଲେ, ସେମାନେ ଚାଲିବାକୁ ପ୍ରେଫର୍ କରନ୍ତି, ଲାଇକ୍ ଆମମାନଙ୍କ ପରିକା, ଭଲେ ହିଁ ଗୋଡ଼ର ବ୍ୟାଣ୍ଡ ବାଜିଯାଉ। ତ ଦେଖନ୍ତୁ, ଟୋକେନ୍ ନମ୍ବର ହେଲା 6223। ତ ଫିଲହାଲ ଆମେ ଏବେ 6223ରେ ଅଛୁ ସକାଳୁ। ଏବେ ଭିତରେ ମମି ଅଛନ୍ତି 6222ରେ। ତ ଆମେ ଟୋକନ୍ କଲେକ୍ଟ କରିଦେଲୁ, ଏବେ ଆମେ ଆଗକୁ ବଢ଼ିବୁ। ତ ଗାଇସ୍, କିଛି ଏଇ ଟାଇପ୍ର ଅଛି ମାନେ ବୈଦ୍ୟନାଥ ଧାମ ଯିବା ପାଇଁକା, ଯେହେତୁ ଗୋଟେ ଜ୍ୟୋତିର୍ଲିଙ୍ଗରେ ଇଏ ଗୋଟେ, ତ ଏ ଏକ୍ସପିରିଏନ୍ସ ନା ବହୁତ ଅଲଗା ପ୍ରକାର। ତ ତାପରେ ଫିର୍ ଆପଣ ଆସିକି ପହଞ୍ଚି ସାରିଲା ପରେ ଯେତେବେଳେ ଆପଣ ଯିବେ ହେଉଛି ପାଣି ଢାଳିବା ପାଇଁକା ନା, ତା ମନ୍ଦିର ପୂର୍ବରୁ ହିଁ ଜଷ୍ଟ ଏଇଠି ଗୋଟେ ଶିବ ଗଙ୍ଗା ଅଛି, ଓକେ। ତ ଏଇଟା ଗୋଟେ ବହୁତ ବଡ଼ ମାନେ ବନ୍ଧ ଟାଇପ୍ର ଇନ୍ the sense ଏଇଟା ଯେ ଏଇଠି ଯେତେ ମାନେ ଯେଉଁ ରାବଣ ଯିଏ, ସିଏ ତାଙ୍କର ମାନେ ସିଏ ଏଇଠି ଲଘୁଶଙ୍କା କଲେ, ମାନେ ସୁସୁ କରିଥିଲେ, ଓକେ। ତ ସେ ତାଙ୍କ ସୁସୁରେ ବଡ଼ ବନ୍ଧଟା ହେଇଛି। ତ ମୁଁ ବହୁତ କଷ୍ଟରେ ନା ହଲି ଦୋହଲି ମାନେ ବହୁତ ମାନେ ଇଏରେ ଆମେ ଓହ୍ଲେଇଛୁ ଆକ୍ଚୁଆଲି, କାହିଁକିନା ଗୋଡ଼ର ତ ବ୍ୟାଣ୍ଡ ବାଜି ଯାଇଛି ବା ଅଲଗା ପ୍ରକାର। ମୋତେ ଲଭଲି ବହୁତ ମାନେ ହେଲ୍ପ କରିଛି ଏଇ ଯେଉଁ ଓହ୍ଲା ଓହ୍ଲି ଚାଲିବାର ଇଏରେ, କାହିଁକିନା ମୁଁ ପୁରା ଗୋଟେ ବଡ଼ ମୋଟା ଟାଇପ୍ର ବ୍ୟାଣ୍ଡେଜ୍, ମୁଁ ଦିନକୁ 2ଥର ଲେଖା ବ୍ୟାଣ୍ଡେଜ୍ ବଗେରା କରୁଥିଲି, ତାକି ଗୋଡ଼ ଇନଫେକ୍ସନ୍ ନ ହେଇଯାଉ, ମେଡ଼ିସିନ ବଗେରା ଖାଇବା। ତାପରେ ମମିର ବି ପୂର୍ବଥର ମମିଙ୍କର ଗୋଡ଼ ବହୁତ ଖରାପ ହେଇଯାଇଥିଲା, ମୋର ଠିକ୍ ଠାକ୍ ଥିଲା, ବଟ୍ ଏଥର ମୋର ଗୋଡ଼ ପୁରା ଖରାପ ହେଇଯାଇଛି ଆଉ ମମିଙ୍କର ବି ମାନେ ମମିଙ୍କର ମିଡ଼ିୟମ୍ ଅଛି। ତ କିଛି ଏମିତି ଟାଇପ୍ର ପୁରା ମାନେ ମଜା ମସ୍ତିରେ ବର୍ଷାରେ ଫାଇନାଲି ଆମେ ଆସିକି ବାବାଙ୍କ ଦ୍ୱାର ମୁହଁରେ ପହଞ୍ଚିଲୁ। ଏଇଠି ଏବେ ଫିଲହାଲ ଗାଧେଇବୁ, ଗାଧେଇକି ତାପରେ ପୂଜା ହେବ। ଫିର ଆଉ ଥରେ ମାନେ ଯେଉଁ ସଂକଳ୍ପ କରିକି ଆମେ ଆସିଥିଲୁ ଯେ ଏମିତି ପେଦଲ ଆସିଥିଲୁ, ତ ସେଇ ସଂକଳ୍ପ ଏବେ ଏଇଠି ମାନେ କମ୍ପ୍ଲିଟ୍ ହେବ। ଏମିତି ଯେ ନାଇଁ, ଆମେ ଆସିକି ଆମ ସଂକଳ୍ପରେ ମାନେ ଖଡ଼ା ଉଠିଲୁ, ମାନେ ଆମେ ଆକ୍ଚୁଆଲି କମ୍ପ୍ଲିଟ୍ କରିଲୁ ବୋଲିକା ଆମ ଟାସ୍କ, ତ ସେଇଟା ହିଁ ହେବ। ତ ଯେମିତିକି ପୂର୍ବଥର ସେଇଠି ମାନେ ନଦୀରେ ଗାଧେଇଲା ବେଳେ ଯେଉଁ ସୁଲତାନଗଞ୍ଜରେ ଯେମିତି ମୁଁ ନର୍ଭସ୍ ଥିଲି, ତ ମାନେ ଏଇଠି ମମି ଅଛନ୍ତି, ଫିର୍ ବି ମୋତେ ମାନେ କ'ଣ କହିଲେ ବହୁତ ଇଏ ଲାଗୁଛି ଯେ ମୁଁ ମାନେ ମୁଁ ବୁଡ଼ିବା ପାଇଁକା ମୋତେ ବହୁତ ଡର ହିଁ ଲାଗୁଛି, ଓକେ। ତ କିଛି ଏଇ ଟାଇପ୍ର ହିଁ ଯାହାର ଅଭ୍ୟାସ, ଯେଉଁମାନଙ୍କ ମାନେ ଡର ଲାଗେନି ପାଣିରେ, ସେମାନେ ତ ଆରାମସେ ବୁଡ଼ି ଉଠିଯିବେ, ଇଏ କରିଦେବେ। ବଟ୍ ମୁଁ ତ ଭାଇ ବହୁତ ଅଲଗା ପ୍ରକାର ହିଁ ଡରୁଥିଲି, ମୁଁ ଆଉ କ'ଣ ହିଁ କହିବି। ତାପରେ ମୁଁ ଯେଉଁ ଡ୍ରେସ୍ ପିନ୍ଧିକି ଆସିଥିଲି, ସେ ଡ୍ରେସ୍ର ନା ବ୍ୟାଣ୍ଡ ହିଁ ବାଜିଗଲାଣି, ଓକେ। ସେ ଗୋଟେ ଡ୍ରେସ୍ କଣ୍ଟିନ୍ୟୁଅସଲି ମାନେ ଆମକୁ ଟୋଟାଲ୍ 4 ଦିନ ଲାଗିଲା, ଓକେ। 3 ଦିନରେ କମ୍ପ୍ଲିଟ୍ ହେଇପାରିଥାନ୍ତା, ବଟ୍ ମାନେ ଜିନିଷ ଆକ୍ଚୁଆଲି ମୋ ଗୋଡ଼ ଯୋଗୁଁ ହିଁ ସେଇଟା ଟିକେ 4 ଦିନକୁ ପଳେଇ ଆସିଲା, ଆଉ ଗୋଟେ ଦିନ ଏକ୍ସଟ୍ରା ପଳେଇ ଆସିଲା, ଯେଉଁଟାକି ଆମେ ମଣ୍ଡେ ସକାଳୁ କାମ କମ୍ପ୍ଲିଟ୍ କରିଦେବା କଥା, ବଟ୍ କମ୍ପ୍ଲିଟ୍ ହେଲା ଆମର ଏବେ ମଣ୍ଡେ, ଏବେ ଦିନ 12ଟା ବାଜିଲାଣି ଅଲରେଡ଼ି। ତ ସେ ଅଲରେଡ଼ି ମାନେ 4 ଦିନକୁ କାଉଣ୍ଟ ହିଁ ହେଇଯିବ। ତ ଏନିୱେଜ୍, ଗୋଟେ ଏକ୍ସପିରିଏନ୍ସ ସେଟା ଲାଇଫ୍ର ସେକେଣ୍ଡ ଟାଇମ୍ ଗୋଟେ ମାଇଲ୍ ଷ୍ଟୋନ୍ ଆଚିଭମେଣ୍ଟ ଟାଇପ୍ର ମୋତେ ଲାଗୁଛି। ମାନେ ଲାଇଫ୍ରେ ମୋତେ ସବୁକିଛି ମିଳିଗଲା ଏଇଠି, ମାନେ ଏଇସବୁ ଜିନିଷରେ। ଆଉ କ'ଣ ହିଁ ମାନେ କହିପାରିବି ମୁଁ ଆପଣଙ୍କୁ, ମାନେ ଏକ୍ସପ୍ରେସ୍ ହିଁ କରିପାରୁନି ଯେ ଆକ୍ଚୁଆଲି ମୋତେ କେଉଁ ଟାଇପ୍ର ଫିଲ୍ ହେଉଛି, ମୋତେ କେମିତିଆ ଲାଗୁଛି ବୋଲିକା। ତ ଏନିୱେଜ୍ ଗାଇଜ୍, ତ ଏମିତି ହିଁ ଥିଲା କିଛି ଏକ୍ସପିରିଏନ୍ସ, ଆଉ ଏମିତି ଆପଣମାନେ ପହଞ୍ଚି ପାରିବେ ବାବା ବୈଦ୍ୟନାଥ ଧାମରେ। ତ ଏଇଆ ଥିଲା ଓଭରଅଲ୍ ଏଇ ସେକେଣ୍ଡ ପାର୍ଟର ମାନେ ମିନିଂ। ଆଉ ସେକେଣ୍ଡ ପାର୍ଟ ବନେଇବାର କାରଣ ବି ସେୟା, ମୁଁ ପୂର୍ବ ମାନେ ବହୁତ ଟ୍ରାଏ ଭାବୁଥିଲି ଯେ ମାନେ ଅପଲୋଡ଼ କରିବି, କହିଦେବି କହିଦେବି। ମୋତେ ନା ଯେତେବେଳେ ଫାର୍ଷ୍ଟ ପାର୍ଟ ମୁଁ ଯେତେବେଳେ ଅପଲୋଡ଼ କଲି, ତ ମୋତେ ସମସ୍ତେ କହିଲେ କି ଆଉ ନାହିଁ, ସେକେଣ୍ଡ ପାର୍ଟରେ ପ୍ଲିଜ୍ ଯଦି ଆଉ ଅଛି ଭିଡ଼ିଓ, ତ ପ୍ଲିଜ୍ ଟ୍ରାଏ କରିବୁ ଯେ କେମିତି ଯାଇକି ପହଞ୍ଚିବା କଥା ସେଇଟା, ମାନେ ସେଇଟା ବି ଅପଲୋଡ଼ କରିବା ପାଇଁକା ଟ୍ରାଏ କରିବୁ। ତ ଏଇଟା ହେଲା ରିକ୍ୱେଷ୍ଟରେ, ଆପଣମାନଙ୍କ ରିକ୍ୱେଷ୍ଟରେ ଆସିଛି ଏ ଭିଡ଼ିଓଟି। ତ ଆପଣମାନେ ହୋପ୍ ଆଶା କରୁଛି ଆପଣମାନେ ମାନେ ବହୁତ ସାରା ଭଲ ପାଇବା ଦେବେ, ଯେତିକି ଭଲ ପାଇବା ଆଜି ଯାଏଁ ଦେଇ ଆସୁଛନ୍ତି। ଆପଣଙ୍କ ଭଲ ପାଇବାରେ ମୁଁ ଆଗକୁ ବଢ଼ି ଚାଲିଛି ଏମିତି ହିଁ। ଏନିୱେଜ୍ ଗାଇସ୍, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ଆଗରେ କହିଦେବାକୁ ଚାହୁଁଛି ଏଇଆ ଯେ ମାନେ ମୁଁ ବୁଝିପାରେନି କ'ଣ ଆକ୍ଚୁଆଲି, କାହିଁକି ନା ଦେଖ, ମୁଁ ଆଜି ଯାଏଁ ଯାହା ବି ଅପଲୋଡ଼ କରୁଛି ମୋର ମାନେ ମୁଁ ଭଲେ ହିଁ ମୁଁ ମାନେ କନସିଷ୍ଟେନ୍ସି ରଖୁନି ମୋ ଭିଡ଼ିଓରେ ଯେ ନାଇଁ, ମୋତେ ରେଗୁଲାର ଏଇଆ ଏଇଆ ଅପଲୋଡ଼ କରିବାର ଅଛି ୟା ଫିର୍ ଏଇ ଥିମ୍ରେ କିଛି ଅପଲୋଡ଼ କରିବାର ଅଛି, କ'ଣ କରିବାର ଅଛି। ଓକେ, ମୁଁ ଭୁଲି ଯାଉଛି। ତ ମୋ ଦ୍ୱାରା ଯେତିକି ହେଉଛି ସେତିକି ମୁଁ ଆପଣମାନଙ୍କ ଆଗରେ ଭିଡ଼ିଓ ନେଇକି ଆସୁଛି। ତାପରେ ବି ମୁଁ ଏବେ ଜାଣିବାକୁ ପାଇଲି, ମାନେ ମୁଁ ଏବେ ମାନେ ଆକ୍ଚୁଆଲି ବୋଲବମ୍ରୁ ଫେରି ସାରିଲା ପରେ ମୁଁ ଏବେ ଜାଣିବାକୁ ପାଉଛି ଯେ ମାନେ ନିଜେ ଏବେ ଦେଖୁଛି ଯେ ମୋ ଭିଡ଼ିଓରେ ଦୁଇଟା ଷ୍ଟ୍ରାଇକ୍ ଅଲରେଡ଼ି ପଳେଇ ଆସିଛି। ଆଉ ସେ ଷ୍ଟ୍ରାଇକ୍ ମାନେ ଏମିତି ସିରିୟସ୍ ଷ୍ଟ୍ରାଇକ୍ ଯେଉଁଥିରେ କି ମୋର ଦୁଇଟା ଭିଡ଼ିଓ ଡିଲିଟ୍ ହେଇସାରିଲାଣି। ଆଉ ମୋ ପାଖରେ ୱାର୍ଣ୍ଣିଂ ଏବେ ଅଛି, ମାନେ ଚ୍ୟାନେଲକୁ ହରେଇବାର ବି ମୋ ପାଖରେ ଏବେ ୱାର୍ଣ୍ଣିଂ ଅଛି। ତ ମୁଁ ବୁଝିପାରୁନି ଯେ ଆପଣମାନେ ଏମିତିଆ କାହିଁକି କରୁଛନ୍ତି। ଏମିତି ନୁହଁ ଯେ ମୁଁ ଆପଣମାନଙ୍କର କାହାର କଣ୍ଟେଣ୍ଟକୁ ଚୋରି କରିକି ଆଣିକି ମୁଁ ଅପଲୋଡ଼ କରିଦେଉଛି, ୟା ଫିର୍ ମୁଁ କିଛି ବି ମାନେ କାହାର କିଛି ଗୋଟେ କପି କରିଲି ୟା ଫିର୍ କିଛି ବି କଲି। ମୋ ଦ୍ୱାରା ଯେତିକି ହେଲା, ମୁଁ ମନ ଇଚ୍ଛା ଟାଇପ୍ର ମୁଁ ମୋର ନିଜର କଣ୍ଟେଣ୍ଟ ହିଁ ଅପଲୋଡ଼ କରୁଛି। ଆଉ ଯାହା ବି ମାନେ ମୁଁ ଜାଣିଛି ମାନେ କେଉଁଟା କପିରାଇଟ୍, କ'ଣ ଇଏ ସେ, ବଟ୍ ଆପଣମାନଙ୍କର ଗୋଟେ ମାନେ ୟା ପୂର୍ବରୁ ବି ବହୁତ ମାନେ ଭିଡ଼ିଓ ମୋର ବ୍ଲକ୍ ହେଇକି ଥିଲା, ବଟ୍ ମୁଁ ତାକୁ ଇଗ୍ନୋର ମାରୁଥିଲି, ମୁଁ କହୁନଥିଲି। ବଟ୍ ମୁଁ ଏବେ କହିବା ପାଇଁକା ବାଧ୍ୟ ହେଲି, because ଦୁଇଟା ଷ୍ଟ୍ରାଇକ୍ ଭାଇ, କିଛି ମାନେ ରିଜନ୍ ହିଁ ନାହିଁ, କିଛି ବି ନାହିଁ। ଇଭେନ୍ ଏଇଆ ନୁହଁ ଯେ ମୁଁ ଜାଣିପାରୁନି କିଏ ମୋତେ ହେଉଛି ଆକ୍ଚୁଆଲି ଷ୍ଟ୍ରାଇକ୍ ଦେଉଛ କି କ'ଣ। ଆଉ ୱାନ୍ସ ଯେତେବେଳେ ମୁଁ ଷ୍ଟାର୍ଟ କରିବି ସେଇ ଜିନିଷ ଏଗେନଷ୍ଟରେ ନା, ମୁଁ ଆଉ ୱାର୍ଣ୍ଣିଂ ଦେବିନି, ମୁଁ ସିଧା ଚ୍ୟାନେଲ୍ ହିଁ ଉଡ଼େଇ ଦେବି ଭାଇ। ମୁଁ ବହୁତ ଭଲସେ, ମୁଁ କ୍ଲିଅରଲି ମୁଁ ଏବେ ମାନେ ୱାର୍ଣ୍ଣିଂ ଦେଇଦେଉଛି। ଓକେ, ତ ଆପଣମାନେ ଦେଖିକି ଯିଏ ବି ଆପଣ କରୁଛନ୍ତି, ଆପଣ ମୁଁ ବହୁତ ଭଲସେ ଜାଣିଛି ଆପଣ ଯିଏ କରୁଛନ୍ତି, ଆପଣ ଯଦି ଭିଡ଼ିଓକୁ ଦେଖୁଛନ୍ତି ତ ପ୍ଲିଜ୍ ବି କେୟାରଫୁଲ୍। ଆଉ ମାନେ ମୁଁ ୟା ଏଗେନଷ୍ଟରେ ଷ୍ଟେପ୍ ନେବି ପକ୍କା। ଯେତେବେଳେ ଆପଣଙ୍କର ଚ୍ୟାନେଲଟା ପୁରା ଉଡ଼ିଯିବ, ସେତେବେଳେ ଆପଣ ଜାଣିବେ। ତ କିଛି ମାନେ ଏମିତି ହିଁ ବାବାଧାମରେ ପହଞ୍ଚିକି ଭଲସେ ପୁରା ଦର୍ଶନ କରିକି, ତ ମାନେ ଏତେ ଗହଳି ଥିଲା ତ ମୁଁ ଦିନବେଳେ ବିଲକୁଲ ବି ଫୋନ୍ ବାହାର କରିନଥିଲି। ଆମେ ଫୋନ୍କୁ ରଖିଦେଇକି ଆସିଥିଲୁ ରୁମ୍ରେ। ତ ଏବେ ଏଇ ସନ୍ଧ୍ୟା ଟାଇମ୍, ତ ସନ୍ଧ୍ୟା ଟାଇମ୍ ଦେଖନ୍ତୁ, ମନ୍ଦିର ଚାରି ସାଇଡ଼୍, ମାନେ ମନ୍ଦିରରୁ ଜଷ୍ଟ ବାହାରିବେ ଆପଣ ପୁରା ଏମିତି ପାଇଯିବେ ଦୋକାନ ବଜାର, ପୁରା ବହୁତ ଖଚା ଖଚା। ଆଉ ଏଇ ଟାଇମ୍ ନା ଶ୍ରାବଣୀ ମେଳା ଚାଲିଛି। ଓକେ, ତ ଶ୍ରାବଣୀ ମେଳାରେ ନା ଆପଣ ସମସ୍ତଙ୍କୁ ଦେଖୁଥିବେ ପୁରା ଗେରୁଆ କଲର୍, ସମସ୍ତେ ଅରେଞ୍ଜ ଅରେଞ୍ଜ। ଆଉ ମୁଁ ନା ବହୁତ ଛୋଟେଇ ଛୋଟେଇ ଚାଲୁଥିଲି, ବହୁତ ସ୍ଲୋ ଚାଲୁଥିଲି ମୁଁ। ତ ପୁରା ମନ୍ଦିର ଚାରି ସାଇଡ଼୍ ଆପଣମାନେ।